ଆଜି ସେହି ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ପାଲଟିଲା ପୁରୀ, କାରଣ ଭାରତୀୟ ନୌସେନା ନେଭି ଡେ ପାଳନ କରିଛି ପୁରୀରେ ଏବଂ ଯାହାର ଗୋଟିଏ ଗୋଟିଏ ଡେମନଷ୍ଟ୍ରେସନ, ଫର୍ମେସନ ସମସ୍ତଙ୍କୁ ଚକିତ କରିଥିଲା। ସାରା ବିଶ୍ୱ ଏ ପରାକାଷ୍ଠା ପରାକ୍ରମକୁ ଦେଖିଲା। ତା ଭିତରେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବୁ। ପୁରୀରୁ ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବେ ସେଲିବ୍ରେସନର ଚିତ୍ର, ଯାହା ଆପଣଙ୍କ ସାମ୍ନାରେ ଏବେ ବାଣ ଫୁଟାଇ ଏଇଭଳି ସେଲିବ୍ରେଟ କରାଯାଉଛି ନେଭି ଡେକୁ, ଯାହାର ଚିତ୍ର ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଏବଂ ଆକାଶରେ କିଭଳି ରଙ୍ଗୀନ ବାଣ ଚିକମିକ କରି ଫୁଟୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଆଜିର ଦିନ ନିଶ୍ଚିତ ଭାବେ ଭାରତ ପାଇଁ ଅବିସ୍ମରଣୀୟ ଦିନ। 1971ର ଯୁଦ୍ଧ, ଯେଉଁମାନେ ଯୁଦ୍ଧ ଲଢ଼ିଥିଲେ ସେମାନଙ୍କ ଆଖି ସାମ୍ନାରେ ଆଜି ପ୍ରତ୍ୟେକଟି ଚିତ୍ର ଆସିଯାଉଥିବ। ଏବଂ ତା ଭିତରେ ଯେତେବେଳେ ଆମେ ଯୁଦ୍ଧରେ ବାଜିମାତ କରିଥିଲେ, ଇଏ ପ୍ରତିବର୍ଷ ତା ପରଠୁ ଆମେ ଏଇଭଳି ସେଲିବ୍ରେଟ କରି ଆସୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ମାର୍କୋସ କମାଣ୍ଡୋ ମାନେ କିଭଳି ନିଜର ରଣକୌଶଳ, ଯୁଦ୍ଧ କୌଶଳ ଦେଖାଉଥିଲେ, ଯେ ସମୁଦ୍ରରେ କିଭଳି ରେସ୍କ୍ୟୁ ଅପରେସନ କରାଯାଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ କିଭଳି ବାଣ ଫୁଟେଇ ବର୍ତ୍ତମାନ ସେଲିବ୍ରେଟ କରାଯାଉଛି ନେଭି ଡେକୁ। ଏବଂ ଇଏ ଆପଣ ଦେଖୁଛନ୍ତି କିଭଳି ହେଲୋ ଲ୍ୟାଣ୍ଡିଂ ଶୋର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହେଲୋ ଲ୍ୟାଣ୍ଡିଂ ଯାହାକି ଏକ ଡେମନଷ୍ଟ୍ରେସନ, ତା ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛି ସେହି ଟ୍ୟାଙ୍କର ଯାହାକି ଶତ୍ରୁଙ୍କ ଛାତିରେ ଛନକା ଆଣିଦିଏ। ଇଏ ସେଇ ଟ୍ୟାଙ୍କର ଯାହା ଆପଣ ଦେଖୁଛନ୍ତି, ସେ ଟ୍ୟାଙ୍କର ମଧ୍ୟ କିଛି ସମୟ ତଳେ ଏଇଭଳି ପୁରୀ ବେଳାଭୂମିରେ ଗଡ଼ିଥିଲା। ହର୍ନ ପାଇପ୍ ଶୋ ଆପଣ ଦେଖୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମହିଳା ଯବାନ ମାନେ କିଭଳି ତାକୁ ବେଶ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଆମେ ରିହର୍ସାଲ ବେଳେ ମଧ୍ୟ ଏ ଚିତ୍ର ଦେଖିଥିଲେ, କିନ୍ତୁ ଆଜି ଥିଲା ଫାଇନାଲର ଦିନ, ସେଲିବ୍ରେସନର ଦିନ। ସେ ସମୟରେ ଉତ୍ସାହ ଉତ୍କଣ୍ଠା ଶୀର୍ଷରେ ରହିଥିଲା ଆମେ କହିପାରିବା। ଏବଂ ପୁରୀ ବେଳାଭୂମିରେ ଇଏ ଗୋଟିଏ ପରେ ଗୋଟିଏ ଫର୍ମେସନ କିଛି ସମୟ ତଳେ ହିଁ ପ୍ରଦର୍ଶିତ କରାଯାଇଥିଲା।